ଏଇ ଅନଲାଇନ୍ କ୍ଲାସ୍କୁ ପିଲାମାନେ ତୁମକୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜିର ଶିକ୍ଷାଦାନର ବିଷୟ ହେଉଛି ପ୍ରଥମ ଶ୍ରେଣୀ ଗଣିତ 5 ସଂଖ୍ୟାର ପରିଚୟ। ଆମେ 5 ସଂଖ୍ୟାକୁ ଆମେ ବିଭିନ୍ନ ପ୍ରକାରରେ ମଧ୍ୟ ଜାଣିପାରିଲେ, ତାର ପୂର୍ବ ସଂଖ୍ୟା, ତାର ପର ସଂଖ୍ୟା, ଆଉ ମଧ୍ୟ ତାର କ୍ରମିକ ଯୋଗ, କ୍ରମିକ ବିୟୋଗ, ବିଶ୍ଳେଷଣ, ଏଇଭଳି ମଧ୍ୟ ଆମେ ଅକ୍ଷରରେ ଲେଖ ଜାଣିପାରିଲେ। ତାହେଲେ ଆଜି ଆମେ କେତେ ଗୁଡ଼ିଏ ତୁମକୁ ପିଲାମାନେ ମୁଁ ପ୍ରଶ୍ନ ପଚାରିବି। ତାହେଲେ ପିଲାମାନେ, ତମେ ଗୋଟେ କହିଲ, ତୁମ ପାଖରେ 4ଟି ଆମ୍ବ ଥିଲା। କେତୋଟି ଆମ୍ବ ଥିଲା? 4ଟି ଆମ୍ବ ଥିଲା। ମୁଁ ତୁମକୁ ଗୋଟିଏ ଆମ୍ବ ଦେଲି, ତୁମର ତାହେଲେ କେତୋଟି ଆମ୍ବ ହେଲା? 5ଟି ଆମ୍ବ ହେଲା। ତୁମ ପାଖରେ 3ଟି କାଠି ଅଛି। କେତୋଟି କାଠି ଅଛି? 3ଟି କାଠି ଅଛି। ମୁଁ ତୁମକୁ ପୁଣି 2ଟି କାଠି ଦେଲି, ତୁମର କେତୋଟି କାଠି ହେଲା? 5ଟି କାଠି ହେଲା। ତୁମ ମାମୁଁ ତୁମ ଘରକୁ ଆସିଥିଲେ, 4ଟି ରସଗୋଲା ଧରିକି ଆସିଥିଲେ। ପୁଣି ତୁମ ବାପା ଗୋଟିଏ ରସଗୋଲା ଆଣିଲେ। ତୁମର ତାହେଲେ କେତୋଟି ରସଗୋଲା ହେଲା ସମୁଦାୟ? 5ଟି ରସଗୋଲା ହେଲା। ତୁମ ବାଡ଼ିରେ 2ଟି ଟଗର ଫୁଲ ଫୁଟିଥିଲା। କେତୋଟି ଟଗର ଫୁଲ? 2ଟି ଟଗର ଫୁଲ ଫୁଟିଥିଲା। ତୁମ ମା ଦୁଇଟି ମନ୍ଦାର ଫୁଲ ଆଣିଲେ। କେତୋଟି ହେଲା? 4ଟି ହେଲା। 2ଟି ଟଗର ଫୁଲ, ପୁଣି 2ଟି ମନ୍ଦାର ଫୁଲ, କେତୋଟି ହେଲା ସବୁଯାକ ଫୁଲ? 4ଟି ହେଲା। ତୁମେ କ'ଣ କଲ? ଗୋଟିଏ କନିଅର ଫୁଲ ତୋଳିକି ଆଣିଲ। ତାହେଲେ ସମୁଦାୟ କେତୋଟି ଫୁଲ ହେଲା? 2ଟି ଟଗର ଫୁଲ, 2ଟି କନିଅର, 2ଟି ମନ୍ଦାର ଫୁଲ, ଗୋଟିଏ କନିଅର ଫୁଲ। 2ଟି ଟଗର ଫୁଲ, 2ଟି ମନ୍ଦାର ଫୁଲ ହେଲା 4ଟି ଫୁଲ। ତୁମେ ପୁଣି ଗୋଟିଏ ଫୁଲ ଆଣିଲ, କନିଅର ଫୁଲ। ତାହେଲେ ତୁମର ହେଲା 5, ସମୁଦାୟ 5ଟି ଫୁଲ ହେଲା। ତାହେଲେ ଆଜି ଗୋଟିଏ ପ୍ରଶ୍ନ ସମସ୍ତେ ଆମେ ଦେଖିବା। ତୁମ ପାଖରେ 4ଟି କାଠି ଅଛି। ତୁମ ପାଖରେ କେତୋଟି କାଠି ଅଛି? 4ଟି କାଠି ଅଛି। ମୁଁ ତୁମକୁ ଆଉ ଗୋଟିଏ କାଠି ଦେଲି, ତେବେ ତୁମ ପାଖରେ କେତୋଟି କାଠି ହେଲା ଗଣି କୁହ। ତୁମ ପାଖରେ 4ଟି କାଠି ଥିଲା, ମୁଁ ତୁମକୁ ତାପରେ ଗୋଟିଏ କାଠି ଦେଲି, ତୁମର ସମୁଦାୟ କେତୋଟି କାଠି ହେଲା? 5ଟି କାଠି ହେଲା। 4ଟି କାଠି ତୁମ ପାଖରେ ଥିଲା, ପୁଣି ଗୋଟିଏ କାଠି ତୁମକୁ ମୁଁ ଦେଲି, ତାହେଲେ ତୁମର କେତୋଟି କାଠି ହେଲା? 5ଟି କାଠି ହେଲା। ତୁମ ପାଖରେ 3ଟି କଦଳୀ ଥିଲା। ତୁମ ପାଖରେ କେତୋଟି କଦଳୀ ଅଛି? 3ଟି କଦଳୀ ଥିଲା। ତୁମ ବାପା ତୁମକୁ ଗୋଟିଏ କଦଳୀ ଦେଲେ, ତୁମ ମା ତୁମକୁ ଗୋଟିଏ କଦଳୀ ଦେଲେ, ତେବେ ତୁମ ପାଖରେ କେତୋଟି କଦଳୀ ହେଲା? ତୁମ ପାଖରେ ଥିଲା 3ଟି କଦଳୀ, ତୁମ ବାପା ଦେଲେ ତୁମକୁ ଗୋଟିଏ କଦଳୀ, ତୁମ ମାମା ତୁମକୁ ଦେଲେ ଗୋଟିଏ କଦଳୀ, ତାହେଲେ ସବୁଯାକ କେତୋଟି କଦଳୀ ହେଲା? 3ଟି କଦଳୀ, ତାପରେ ଗୋଟିଏ କଦଳୀ, ତାପରେ ଗୋଟିଏ କଦଳୀ, ସମୁଦାୟ ହେଲା 3 1 4, 4 1 5। ତାହେଲେ ଆମେ ଏଇଭଳି ବିଭିନ୍ନ ପ୍ରଶ୍ନ ମଧ୍ୟ ଆମେ କରି ନିଜେ ଜାଣିପାରିବା। କାଠି ସବୁବେଳେ ଆମେ କାଠିର ବ୍ୟବହାର କରିବା। କାଠିର ବ୍ୟବହାର କଲେ ଆମେ ସଂଖ୍ୟାକୁ ଠିକରେ ଆମେ ଗଣିପାରିବା। ତୁମ ପାଖରେ 2ଟି ଖଡ଼ି ଥିଲା, ତୁମ ମାମା ତୁମକୁ 3ଟି ଖଡ଼ି ଦେଲେ, ତାହେଲେ ତୁମର କେତୋଟି ଖଡ଼ି ହେଲା? 2ଟି ଖଡ଼ି ଥିଲା, ପୁଣି ତୁମ ମାମା ତୁମକୁ 3ଟି ଖଡ଼ି ଦେଲେ, ତାହେଲେ ସମୁଦାୟ ହେଲା କେତେ? 3 2 5ଟି ଖଡ଼ି ହେଲା। ତୁମ ପାଖରେ 4ଟି ଚକୋଲେଟ୍ ଥିଲା, ଗୋଟିଏ ଚକୋଲେଟ୍ ତୁମ ମାମା ତୁମକୁ ଦେଲେ, ତାହେଲେ ତୁମର କେତୋଟି ଚକୋଲେଟ୍ ହେଲା? 5ଟି ଚକୋଲେଟ୍ ହେଲା। ଏଇଭଳି ଆମେ ଧାରା ଗଣିତ 5 ସଂଖ୍ୟାର